ଶହୀଦନଗରର ଏକ ଜୋତା ଶୋରୁମ୍ ଉପରକୁ ବୋମାମାଡ଼। ଗତକାଲି ରାତି ପ୍ରାୟ 9:30 ବେଳକୁ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଶୋରୁମ୍ ଉପରକୁ ବୋମା ଫିଙ୍ଗିବା ସହିତ ଶୋରୁମ୍ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଜୀବନରୁ ମାରିଦେବାକୁ ଧମକ ମିଳିଥିବା ଶହୀଦନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। 15 ମିନିଟ୍ ଧରି ଶୋରୁମ୍ ଭିତରେ ଲୁଚି ରହିଲେ କର୍ମଚାରୀ। ଶୋରୁମ୍ର ମାଲିକ ସିକିମ୍ ଗସ୍ତରେ ଥିବାବେଳେ ଏହି ଘଟଣା ଘଟିଛି। ରାତି ପ୍ରାୟ 9:30 ବେଳକୁ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିଲେ। ଶୋରୁମ୍ ବନ୍ଦ କରୁଥିବା ବେଳେ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ପଥର ମଧ୍ୟ ଫିଙ୍ଗିଥିଲେ। ବୁଲେଟରେ ବସିଥିବା ଦୁଇ ଦୁର୍ବୃତ୍ତ ଏକ ସୁତୁଲି ବୋମା ଫିଙ୍ଗିବାରୁ ଶୋରୁମ୍ରେ ଅନେକ କ୍ଷତି ହୋଇଛି। ବୋମାମାଡ଼ ଶବ୍ଦରେ ଲୋକେ ଡରି ଏଣେତେଣେ ଧାଇଁବାକୁ ଲାଗିଥିଲେ। ପରେ ଶହୀଦନଗର ଥାନା ପୋଲିସର ଏକ ଟିମ୍ ତନାଘନା କରିବା ସହିତ ବୋମାର ଟୁକୁଡ଼ା ସବୁକୁ ଜବତ କରିଛି। କିଛିଦିନ ତଳେ ଶୋରୁମ୍ ମାଲିକଙ୍କ ପୁଅ କିଛି ଦୁର୍ବୃତ୍ତଙ୍କୁ ଦୋକାନ ସାମ୍ନାରେ ଗ୍ରାହକଙ୍କୁ ହଇରାଣ ନ କରିବା ପାଇଁ ବୁଝାଇଥିଲେ। ସେଥିପାଇଁ ଉକ୍ତ ଯୁବକମାନେ ବୋମା ଫିଙ୍ଗିଥିବା ସନ୍ଦେହ କରାଯାଉଛି।